କେତେ ଯେ ଯନ୍ତ୍ରଣାଦାୟକ ସେ କାହାକୁ ପଚାରିବ? ସତରେ ବନ୍ଦନା ପରୀ ଭଳି ଝିଅଟିଏ, ଖାଲି ପରୀ ନୁହେଁ ତ, ଭଲ ପାଇବାର ମୂର୍ତ୍ତିମନ୍ତ ବିଗ୍ରହଟିଏ। ହେ ଭଗବାନ, ବନ୍ଦନା ଯେପରି ମୋର ଚିରଦିନ ପାଇଁ ଜୀବନ ସାଥୀ ହୋଇ ରହୁ।
ପ୍ରୀତମ, ହେଲା ବାବୁ ହେଲା, ମୋର ଟିକେ ଲେଟ୍ ହେଇଥିବାରୁ ମୁଁ କାନ ଧରି ଭୁଲ ମାଗୁଛି। ମତେ କ୍ଷମା କରିଦିଅ ନା ପ୍ଲିଜ।
ପ୍ରତୀକ୍ଷା ଯେତେକ ଯନ୍ତ୍ରଣାଦାୟକ, ସେଥିରେ ବହୁତ ଆନନ୍ଦ ଥାଏ ବନ୍ଦନା।
ଆଚ୍ଛା, ମତେ ଲାଗୁଛି ବାବୁ ଆମର ପୁରା ଭାବୁକ ଦାର୍ଶନିକ ପାଲଟି ଗଲେଣି, ନାଇଁ?
ନାଇଁ ବନ୍ଦନା, ଏ ପ୍ରକୃତିର ମନୋଲୋଭା ଦୃଶ୍ୟ, ଅସ୍ତଗାମିନୀ ମାନଙ୍କର ସ୍ୱର୍ଣ୍ଣିମ ଆଭା, ଆଉ ଏ ପକ୍ଷୀମାନଙ୍କର କୁହକୁହକା କାକଳି ଯେକୌଣସି ବ୍ୟକ୍ତିକୁ ରୋମାଣ୍ଟିକ ଭାବୁକ ବନାଇ ଦେଇପାରେ।
ସତରେ ପ୍ରୀତମ, ମୋ ମତରେ ସବୁ କବିମାନେ ଏମିତି ପାଗଳପଣ ଥାଏ।
ନାଇଁ ବନ୍ଦନା, ତମ ସହିତ ମୋର ମନ ମିଶିବା ପରେ ଯେମିତି ମୋର ମରୁଭୂମିରେ ମରୁଦ୍ୟାନ ପାଲଟିଛ। ଆଉ ଯଦି ତମେ ମୋ ମନ ମିଶେଇ ନଥାନ୍ତ, ତାହେଲେ ହିମାଳୟକୁ ଯାଇ ପ୍ରୟାଗ ପାଲଟି ଯାଇଥାନ୍ତ।
ଆଚ୍ଛା କହିଲ ପ୍ରୀତମ, ତମେ ହଉଛ କେତେ ଧନୀ ଘରର ପୁଅ, ଆଉ ମୁଁ ହଉଛି ଗୋଟେ ଗରିବ ଝିଅଟେ। ଆରେ ବାବା, ତମେ ଚାହିଁଥିଲେ ତମ ଆଗରେ ପଛରେ କେତେ ସୁନ୍ଦର ଝିଅମାନେ ଘୁରି ବୁଲିଥାନ୍ତେ, ହେଲେ ତମେ?
ହଁ ବନ୍ଦନା, ତମ କଥାରେ ସତ୍ୟତା ଅଛି, କିନ୍ତୁ ସେମାନେ କଣ ମତେ ଭଲ ପାଇଥାନ୍ତେ? ତାଙ୍କର ଏ ଆଧୁନିକ ଜୀବନଶୈଳୀରେ ମୁଁ ଅଣନିଶ୍ୱାସୀ ହୋଇଯାଇଥାନ୍ତି ବନ୍ଦନା।
ହେ ପ୍ରୀତମ, ତମେ ମୋ ପାଖରେ ଏମିତି କଣ ଦେଖିଲ ଯେ ଧନୀ ଗରିବର ଭେଦ ପଚାରି ଗୋଟେ ମତେ ଜୀବନ ସାଥୀ କରିବାକୁ ଆଗେଇ ଆସିଲ?
ଧନରୁ ପ୍ରକୃତ ସୁଖ ମିଳେ ନାହିଁ ବନ୍ଦନା।
ପ୍ରୀତମ,
ଭଗବାନଙ୍କର ଏ ବିଚିତ୍ର ସୃଷ୍ଟି।
କଣ ହେଲା? ଆଉ କିଛି କହିବନି? ହଉ ହେଲା ବାବା ହେଲା।
ପୋଖରୀରୁ ପଦ୍ମ, ଏ କଳା ମେଘ ବାଦଲରୁ ଏ ବିଜୁଳିର ସ୍ୱର୍ଣ୍ଣିମ ଆଭା କାହିଁକି ସୃଷ୍ଟି ହୋଇଛି?
ଚୁପ୍। ହେଲେ ମତେ ଭାରି ଡର ଲାଗୁଛି ପ୍ରୀତମ। ସତ କହିଲ, ଭଗବାନ ମୋ ପାଖରୁ ଏତେ ସବୁ ସୁଖ ଛଡ଼େଇ ନେବେନି ତ?
ଛି ବନ୍ଦନା, ମୁଁ କିଛି ଦିନ ପାଇଁ କଲିକତା ଯାଉଛି। ସେଠାରୁ ଫେରିଲା ପରେ ଛାୟା ସହିତ କାୟା ମିଶିଲା ପରି ମୁଁ ତୁମ ଚତୁଃପାର୍ଶ୍ୱରେ ଘୁରି ବୁଲିବି। ତମେ ଆକାଶ ହେଲେ ମୁଁ ପାଲଟି ଯିବି ପୃଥିବୀ। ତୁମରି ଛାତି ଭିତରେ ମୁଁ ମୋ ପ୍ରତିବିମ୍ବ ଦେଖିବି।
ଆଚ୍ଛା କହିଲ, ଏ ମରୁଆ ଫୁଲଟିକୁ କେବେ ହେଲେ ଗୋଡ଼ରେ ଆଡ଼େଇ ଦବନି ତ?
ଜନନୀ, ଜାୟା, ଭଗିନୀ, ନାରୀର ଏ ତିନି ରୂପକୁ ମୁଁ ବହୁତ ସମ୍ମାନ କରେ। ହଁ ବନ୍ଦନା, ତମେ କହିଲ, ମୁଁ କଲିକତାରୁ ଫେରିଲା ପରେ ମୁଁ ତମ ପାଇଁ କଣ ନେଇକି ଆସିବି?
ମୋ ପାଇଁ କିଛି ଆଣିବା ଦରକାର ନାହିଁ ପ୍ରୀତମ, କେବଳ ତମ ଭଲ ପାଇବା ଟିକେ ଦରକାର, ତମରି ନିଜକୁ ଭଲ ପାଇବା ଟିକେ।
ଏପର୍ଯ୍ୟନ୍ତ ମତେ ଚିହ୍ନି ପାରିଲନି ବନ୍ଦନା। ଆଉ ଯଦି ତମେ ମତେ କିଛି ନ ଆଣିବା ପାଇଁ କୁହ, ତାହେଲେ ମୁଁ ଆଉ ତମ ସହିତ ଜମା କଥା ହେବିନି।
ବାପରେ ବାପ, ବାବୁଙ୍କର ଏତେ ରାଗ, ଏତେ ଅଭିମାନ। ହଁ ହେଲା ବାବା ହେଲା। ଆଉ ମୋ ପାଇଁ କଣ ଆଣିବ, କଣ ଆଣିବ, କଣ ଆଣିବ? ହଁ, ତମେ ମୋ ପାଇଁ କଲିକତାରୁ ଗୋଟେ ସୁନ୍ଦର ଗଜରା ମାଳ ନେଇ ଆସିବ।
କଲିକତା ବଜାରରେ ଆଖି ଝଲସିଲା ପରି ଦ୍ରବ୍ୟ ଥାଏ, ସେଥିମଧ୍ୟରୁ ଏଇ ସାମାନ୍ୟ ଗଜରା ମାଳଟି ମୋ ପ୍ରେମିକା ପାଇଁ ମୁଁ ନେଇକି ଆସିବି।
ହୁଁ, ସେଇଟା ସାମାନ୍ୟ ଗଜରା ମାଳ ନୁହେଁ ପ୍ରୀତମ। ସେ ଗଜରା ମାଳଟି ହଉଛି ମୋ ପ୍ରେମର ପ୍ରଥମ ସ୍ମୃତି। ସେ ସ୍ମୃତିକୁ ମୁଁ ସାରା ଜୀବନ ପାଇଁ ସାଇତି ରଖିବି। ଏଇ ଦେଖିଲ, ତମ ସହିତ କଥା ହଉ ହଉ ସନ୍ଧ୍ୟା ହେଇଗଲାଣି, ଆଉ ସୂର୍ଯ୍ୟ ବି ବୁଡ଼ିଗଲେଣି। ମୁଁ ଏଥର ଆସୁଛି ପ୍ରୀତମ।
ତୋ ନାଁ ନେଇ ନିଦରେ ଶୁଏ, ତୋ ନାଁ ନେଇ ନିଦରୁ ଉଠେ ମୁଁ। ତୋ ନାଁ ନେଇ ନିଦରେ ଶୁଏ ମୁଁ, ତୋ ନାଁ ନେଇ ନିଦରୁ ଉଠେ ମୁଁ। ତୋ ସାଥିରେ ଯାଉ ଯାଉ ଏଇ ବାଟ ସରିଯାଉ। କଣ୍ଟା ପଡ଼ିଲେ ମୋର, ଫୁଲ ତ ଫୁଟିଲେ ତୋର। ସବୁଦିନ ପାଇଁ କଥା ତୋତେ ଭଲ ପାଉ ପାଉ ଏ ଜୀବନ ସରିଯାଉ।